ମର୍ଣ୍ଣିଂ_ଓ୍ୱାକ୍_ବେଳେ_ମାଡ଼ିଗଲା_ବସ୍। ଯାଜପୁର କୁଜହାଲା ଛକ ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ଏଥିରେ ୨ ଜଣ ଗୁରୁତର ହୋଇଥିବା ବେଳେ ୨ ଜଣ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ବସ୍କୁ ନେଇ ଡ୍ରାଇଭର ଫେରାର ହୋଇଯାଇଛି। ଆଉ ସୂଚନା ଅନୁସାରେ ଯାଜପୁର ସଦର ଥାନା ଅନ୍ତର୍ଗତ କୁଜହାଲ ଛକ ନିକଟରେ ୪ ଯୁବକ ରାସ୍ତାରେ ସକାଳ ଅଭ୍ୟାସ କରୁଥିବା ବେଳେ ବରୀରୁ କଟକ ଅଭିମୁଖେ ଯାଉଥିବା ଏକ ଘରୋଇ ବସ୍ ଧକ୍କା ଦେଇ ଫେରାର ହୋଇଥିଲା। ପରେ ୪ ଯୁବକଙ୍କୁ ସ୍ଥାନୀୟ ଲୋକେ ସେମାନଙ୍କୁ ମେଡିକାଲ ନେଇଥିଲେ। ସେପଟେ ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି।
ସବୁଦିନ ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତି ସାର୍। ଆଜି ସକାଳୁ ଯାଇଛନ୍ତି, ଗଲା ପରେ ହରଗୌରୀ ବସ୍ ଆସିକି ପଛପଟୁ ବାଡ଼େଇ ଦେଇକି ପୁରା ସ୍ପିଡ଼ରେ ପଳେଇଲା। ଆଉ ବସ୍ ଟିକେ ଆମେ ଆଜ୍ଞା ଦେଖିନୁ, ଆମେ ଘରେ ଥିଲୁ। ଖବର ପାଇକି ଦୌଡ଼ିକି ଯାଇକି ଗଲାବେଳକୁ ଆଉ ସେନ୍ସ ନାହିଁ। ତାଙ୍କୁ ପାଣି ଫାଣି ମୁହଁରେ ମାରିକି ତାପରେ ମେଡ଼ିକାଲ ନେଇକି ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରିକି ନେଇକି ଆସିଲୁ। ଆଉ ଆଜ୍ଞା ବସ୍ ପଳେଇଛି, ବସ୍ ବହୁତ ସ୍ପିଡ଼ରେ ପଳେଇଲା, ରୋକିଲାନି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଆମ ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ଇଏ ୪ ଜଣ ଯୁବକ ଯେଉଁମାନେ ପ୍ରତିଦିନ ମର୍ଣ୍ଣିଂ ୱାକ୍ରେ ବାହାରନ୍ତି, ଆଜି ବି ବାହାରିଥିଲେ, କିନ୍ତୁ ଜାଣିନଥିଲେ ଯେ ତାଙ୍କୁ ଏକ ବଡ଼ ଦୁର୍ଘଟଣା ଅପେକ୍ଷା କରିଛି। ବସ୍ ତାଙ୍କ ଉପରେ ମାଡ଼ିକି ପଳେଇଲା। ୨ ଜଣ ଗୁରୁତର ଆହତ, ୨ ଜଣ ସାମାନ୍ୟ ଆହତ, ଯାହାଙ୍କ ଭିତରୁ ଜଣଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ଏବେ ସେମାନଙ୍କର ଅବସ୍ଥା କେମିତି ଆଗେ କୁହନ୍ତୁ, ଦୁଇ ଗୁରୁତରଙ୍କ ଅବସ୍ଥା ଏବଂ ତାପରେ ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି। ଏବଂ ବସ୍କୁ ଧରିକି ଡ୍ରାଇଭର ଚମ୍ପଟ ମାରିଲା, ସ୍ଥାନୀୟ ଲୋକେ ଅଟକାଇବାକୁ ଚେଷ୍ଟା କରିଥିଲେ କି?
ହଁ, ଦେଖିବେ ରାଜଶ୍ରୀ, ବର୍ତ୍ତମାନ ପାଇଁ ଯୋଉ ସଡ଼କ ଦୁର୍ଘଟଣା ଘଟିଛି, ଏଟା ହଉଛି ବରି ଅଭିମୁଖେ ଏମାନେ ଯାଉଥିଲେ। ବରି ପଛପଟୁ ଆସୁଥିବା ଯୋଉ ବସ୍ ରହିଛି, ଆପଣଙ୍କ ଦେଖିବେ କୁଜାଲା ଛକ ନିକଟରେ ଏମାନଙ୍କୁ ଧକ୍କା ଦେଲା। ଏମାନେ ପ୍ରତ୍ୟେକ ଦିନ ସକାଳୁ ମର୍ଣ୍ଣିଂ ୱାକ୍ ପାଇଁ ଯାଆନ୍ତି। ଯେତେବେଳେ ଯିବା ବେଳେ ବସ୍ଟି, ଦ୍ରୁତଗାମୀ ବସ୍ଟି ଆସୁଥିଲା, ଆସିଲା ପରେ ଏମାନଙ୍କୁ ସିଧାସଳଖ ଧକ୍କା ଦେଇଥିଲା। ଧକ୍କା ଦେଲା ବେଳେ ସିଧାସଳଖ ଯେତେବେଳେ ଏମାନେ ୪ ଜଣ ପଡିକି ଛଟପଟ ହଉଥିଲେ, ସେମାନଙ୍କୁ ଜାଣି ସାରିଲା ପରେ ବସ୍ ମଧ୍ୟ ଫେରାର ହେଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଦେଖିଲେ ଯୋଉ ୪ ଜଣ ଯୁବକ ଛଟପଟ ହଉଛନ୍ତି, ସେମାନଙ୍କୁ ଦେଖିକି ଯାଜପୁର ମୁଖ୍ୟ ଚିକିତ୍ସାଳୟ ଆଣିଥିଲେ। ସେମାନଙ୍କ ମଧ୍ୟରୁ ୨ ଜଣଙ୍କ ଅବସ୍ଥା ଗୁରୁତର ଅଛି, ସେମାନଙ୍କୁ ମଧ୍ୟ କଟକ ସ୍ଥାନାନ୍ତର କରାଯାଇ ସାରିଲାଣି। ଆଉ ୨ ଜଣ ଏବେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ପାଇଁ ଭର୍ତ୍ତି ହେଇଛନ୍ତି। ଦେଖିବେ ସ୍ଥାନୀୟ ସେଇ ସମୟରେ ଯୋଉ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କୁ ପଚାରିବା, କଣ କହିବେ, ଘଟଣା କେତେବେଳେ ହେଲା, ସେମାନେ କେମିତି ଯାଉଥିଲେ ଆଉ କେମିତି କଣ ଦୁର୍ଘଟଣା ଟିକେ କହିବେ।
ଘଟଣା ଆଜି ସକାଳ 7:30 ସମୟ ହବ। ଏ ପିଲାମାନେ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିଲେ। ମର୍ଣ୍ଣିଂ ୱାକ୍ କରି ରିଟର୍ନ ଟାଇମରେ ବରୀରୁ କଟକ ଯାଉଥିଲା ହରଗୌରୀ ବସ୍ଟି। ସେ ବସ୍ଟି ଶକ୍ତ ଝଟକାରେ ୪ ଜଣ ପିଲାଙ୍କୁ ଦେଇଥିଲା, ଯାହାଫଳରେ କି ସେ ପିଲାମାନେ ବହୁତ ତାଙ୍କର କ୍ଷତି ହେଇଛି, ଗୋଡ଼ ହାତ ଭାଙ୍ଗି ଯାଇଛି ସବୁ। ଆମେ ସବୁ ଗାଁ ଲୋକ ଦେଖିକି ଆସିକି ତାଙ୍କୁ ଉଠେଇକି ଯାଜପୁର ଚିକିତ୍ସାଳୟକୁ ନେଇକି ଆସିଲୁ। ୨ ଜଣ ବର୍ତ୍ତମାନ ସୁଦ୍ଧା ଆମର SCB ମେଡିକାଲକୁ ରେଫର ହେଇଛନ୍ତି, ଆଉ ୨ ଜଣ ଏଠି ଆଡମିସନ ଅଛନ୍ତି। ତା ଭିତରେ ଏବେ ଜଣେ ପୁଣି ରେଫର ହେଲାଣି, ଆଉ ଜଣେ ଅଛି। ଆଉ ସେଠି ବି ରାସ୍ତା ରୋକ ଚାଲିଛି, ବହୁତ ଜୋରେ ହଙ୍ଗାମା ଚାଲିଛି, ଲୋକମାନେ ବହୁତ ଉତ୍ତେଜିତ ଅଛନ୍ତି।
କାରଣ କଣ ଆକ୍ଚୁଆଲି ଦୁର୍ଘଟଣା କେମିତି କଣ ହେଲା କିଛି ଜାଣିଛନ୍ତି?
ଦୁର୍ଘଟଣା କିଛି ନାହିଁ, ଡ୍ରାଇଭର ତାଙ୍କର ଯୋଉ ଗାଡି ଚଲେଇବାର ସିଷ୍ଟମ ଠିକ ନାହିଁ, ତାଙ୍କ ବେପୁରିଆ ବୁଦ୍ଧିରୁ ଆଜି ସେ ୪ ଜଣଙ୍କୁ ଧକ୍କା ଦେଇକି ତାଙ୍କ ଜୀବନକୁ ନଷ୍ଟ କରିବାକୁ କରିଛନ୍ତି ଆଜି।
ଶୁଣୁଥିଲେ ରାଜଶ୍ରୀ, ଯାହା ବର୍ତ୍ତମାନ ସ୍ଥାନୀୟ ଲୋକ ଯାହା ପ୍ରତିନିଧି ଯାଉଥିଲେ, ଯେଉଁମାନେ ମେଡିକାଲ ଆସିଛନ୍ତି, ଯେ ଯୋଉ ବେପରୁଆ ଗାଡି ଚଳନା ପାଇଁ ସକାଳୁ ସକାଳୁ ଏଭଳି ଦୁର୍ଘଟଣା ଘଟିଛି। ସେମାନଙ୍କ ଭିତରୁ ଯୋଉ ୪ ଜଣ ବର୍ତ୍ତମାନ ପାଇଁ ଆହତ ହେଇଥିଲେ, ୨ ଜଣ ଗୁରୁତର ହେଇ କଟକ ଯାଇଥିଲା ବେଳେ ଆଉ ଜଣେ ମଧ୍ୟ କଟକ ଯିବାକୁ ବାହାରିଲାଣି। ତେଣୁ ନିଶ୍ଚିତ ପାଖାପାଖି କହିବା ସମସ୍ତଙ୍କ ଅବସ୍ଥା ଟିକେ ଯଦିଓ ଗୁରୁତର ରହିଛି, ତେଣୁ ଚିକିତ୍ସା ଚାଲିଛି। ଏ ନେଇକି ସ୍ଥାନୀୟ ଅଞ୍ଚଳରେ ଏଇ ଯୋଉ ବସ୍ ଚାଳକ ଆଉ ଯୋଉ ରାସ୍ତାରେ ଯୋଉ ଦ୍ରୁତଗାମୀ ଗାଡି ଯାଉଛି ତା ବିରୁଦ୍ଧରେ ଆଉ କ୍ଷତିପୂରଣ ଦାବିରେ ବର୍ତ୍ତମାନ ରାସ୍ତାରୋକ ମଧ୍ୟ କରାଯାଉଛି। ରାଜଶ୍ରୀ।
ସଞ୍ଜୀବ, ପ୍ରତ୍ୟକ୍ଷଦର୍ଶୀ କଣ କହୁଛନ୍ତି? ଯିଏ ଆହତ ହୋଇଥିଲେ ତାଙ୍କର କହିବା କଥା ଯେ ପ୍ରତିଦିନ ତ ଆମେ ତ ଏଇ ଅଭ୍ୟାସ କରୁ, ଏବଂ ସେମାନେ ରାସ୍ତାର ପାର୍ଶ୍ୱରେ ଛିଡା ହୋଇଥିଲେ କି, ତାପରେ ବି ବସ୍ ମାଡ଼ି ଯାଇଥିଲା କି? ପ୍ରତ୍ୟକ୍ଷଦର୍ଶୀ କହିବା କଥା କି ଯେ ଯେଭଳି ଡ୍ରାଇଭର ବସ୍ ଚଳାଉଥିଲେ ଲାଗୁଥିଲା ଯେମିତି ନିଶାସକ୍ତ ଅଛନ୍ତି କି ଆଖି ଲାଗିଯାଇଛି, ଭୋର ଘଟଣା, ସେଭଳି କୌଣସି ବୟାନ ପ୍ରତିକ୍ରିୟା ଆସିଲାଣି କି କାହାର?
ଦେଖିବେ ଦୁଇଟି କଥା ଦେଖିବେ ରାଜଶ୍ରୀ ସାମ୍ନାକୁ ଆସୁଛି ଯେ କୁଜାଲା ଛକ ନିକଟରୁ ପୂର୍ବରୁ କିଛି ଜାଗାରେ ରାସ୍ତାରେ ଯୋଉ କଂକ୍ରିଟ ଚିପ୍ସ ଗଦା ହେଇଥାଏ ତାକୁ ବସ୍ ସାଇଡ୍ କରିଯାଏ। ବଡ କଥା ହଉଛି ଆଜି ସକାଳୁ ମଧ୍ୟ ସାମାନ୍ୟ ଯୋଉ କୁହୁଡ଼ିର ଯୋଉ ଆବରଣ ଥିଲା ତା ମଧ୍ୟ ଥିଲା। ଦ୍ୱିତୀୟ କଥା ହଉଛି ଏଇ ଯୋଉ ପିଲାମାନେ ଯାଆନ୍ତି ପ୍ରତ୍ୟେକ ଦିନ ଯାଆନ୍ତି, କିନ୍ତୁ ବସ୍ ଯେହେତୁ ସକାଳୁ ଆସେ ଠିକ ଟାଇମରେ ତା ଜାଗାରେ ପହଞ୍ଚିବା ପାଇଁ, ଡେଷ୍ଟିନେସନରେ ପହଞ୍ଚିବା ପାଇଁ ବସ୍ ଯେତେବେଳେ ବରୀରୁ କଟକ ଅଭିମୁଖେ ଯାଉଥିଲା ଟିକେ ବସ୍ ସ୍ପିଡ ମଧ୍ୟ ଅଧିକା ଥିଲା। ନିଶ୍ଚିତ ଭାବେ ଆମେ କହିପାରିବା ଚାଳକ ଯେହେତୁ ସକାଳୁ ଏତେ ଲୋକଙ୍କୁ ନେଇକି ଯାଉଛି, ତେଣୁ ନିଶ୍ଚିତ ଭାବେ ସାବଧାନ ସହିତ ଯିବାର ଥିଲା। କାରଣ ଆଖି ଆଗରେ ୪ ଜଣ ଯୁବକ, ଜଣେ ନୁହେଁ ଅଧିକ ୪ ଜଣ ଯୁବକ ଯେତେବେଳେ ମର୍ଣ୍ଣିଂ ୱାକ୍ କରୁଛନ୍ତି ସେତେବେଳେ ହର୍ଣ୍ଣ ଦିଆଯାଇଥିବ କି ନାହିଁ, ଯଦି ହର୍ଣ୍ଣ ଦିଆଯାଏ ଏମାନେ ସାଇଡ୍ ହେଲେ କି ନାହିଁ, ମାନେ ୪ ଜଣଙ୍କୁ ଆଟ୍ ଏ ଟାଇମ୍ ପିଟିବା, ଧକ୍କା ଦେବା, ଧକ୍କା ଦେଇକି ଫେରାର ହବା, ନିଶ୍ଚିତ ଲାଗୁଛି ବସ୍ର ସ୍ପିଡ ନିଶ୍ଚିତ ଅଧିକ ଥିଲା। ଆଉ ବସ୍ ଯେତେବେଳେ ଚାଳକ ଦେଖିଛନ୍ତି ୪ ଜଣ ଆସୁଛନ୍ତି, ହୁଏତ ନିଜେ ବାଲାନ୍ସ କରିପାରିଲେ, ଯାହାଫଳରେ ଦୁର୍ଘଟଣା ହେଇଛି। କିନ୍ତୁ ସ୍ଥାନୀୟ ଲୋକଙ୍କର କହିବା କଥା ଯେ ବେପରୁଆ ଗାଡ଼ି ଚାଳନା ପାଇଁ ଆଜି ଏ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେଇଛି। ତେଣୁ ନିଶ୍ଚିତ ଭାବେ ସେଇ ଯୋଉ ରାସ୍ତାରେ ବସ୍ ଯାଉଛି, ବରୀରୁ ସିଧାସଳଖ ଯାଉଛି କଟକ ଅଭିମୁଖେ, ପ୍ରାୟ ବସ୍ ପ୍ରାୟ ସ୍ପିଡରେ ଯାଆନ୍ତି ସକାଳ ସମୟରେ, ଯୋଉଟା କି ପୂର୍ବରୁ ମଧ୍ୟ ଏମିତି ଦୁର୍ଘଟଣାର ନଜର ସାମ୍ନାକୁ ଆସିଥିଲା। ଦେଖିବେ ଆଜି ପୁନର୍ବାର ଏହା ଘଟିଛି। ରାଜଶ୍ରୀ।
ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ସଞ୍ଜୀବ। ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯାଜପୁରରୁ। ଯାଜପୁରରେ ଆଜି ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ବସ୍ ମାଡ଼ି ଯାଇଥିଲା। ୨ ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଆଉ ୨ ଜଣ ସାମାନ୍ୟ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବରକୁ, ଅଧା ରହିଗଲା ଜଗା ଦର୍ଶନ। ଦୁର୍ଘଟଣାଗ୍ରସ୍ତ ହେଲା ଟ୍ରାଭେଲା ଏବଂ ଏଥିରେ 15 ଜଣ ଆହତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମଛାଳୁ ଛକ ନିକଟରେ ଇଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଜଗନ୍ନାଥ ଦର୍ଶନ ପାଇଁ ଟ୍ରାଭେଲରେ ଯୋଗେ ଘସିପୁରା ଥାନା ଅନ୍ତର୍ଗତ ପୁରୁଣିଆ ଗାଁର ଏକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପୁରୀ ଅଭିମୁଖେ ଯାଉଥିଲେ। ତେବେ ଅଧା ରାସ୍ତାରେ ଟ୍ରାଭେଲରଟି ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଛି। ଏଥିରେ 15 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ବେଶ୍ ଗୁରୁତର ରହିଛି। ପୋଲିସ ସମସ୍ତଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଗୁରୁତରଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପଛପଟୁ ଏକ ଗାଡ଼ି ଧକ୍କା ଦେବାରୁ ଏ ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେବେ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିନାହିଁ। ପୋଲିସ ପୁରା ଘଟଣାର ତଦନ୍ତ ଜାରି ରଖିଛି।
ପିଛାରେ ଗାଡ଼ି ଆସିକି କୁଟିଦେଲା ଆଉ। ତାର କି ଗାଡ଼ି? ପୁରୀ ଯାଉଥିନୁ, ଆସି ସେ ବେଲ ଏଠି ମଛା ଛକ ପାଖରେ ଗାଡ଼ି ପିଛାରେ ଆସି ଗୋଟେ ଗାଡ଼ି କୁଟିଦେଲା। ଆମ ପୁରା ଗାଡ଼ି ନଉଟି ପଡ଼ିଲା, ଆମେ ପୁରା ସମସ୍ତେ।
ଆମର ସବୁ ମା ମାନେ ସମସ୍ତେ ଯାଉଥିଲେ ପୁରୀ। ମଛାଳ ଛକ ପାଖରେ ପଛରୁ ଗୋଟେ ଟ୍ରଲର ଯାଇକି ବାଡ଼େଇଲା ଆଉ ବହୁତ ସିରିୟସ ହେଇଯାଇଛି। ଆମର 8 ଜଣ ଏକଦମ ସିରିୟସ ଅଛନ୍ତି। କଟକ ରେଫର କରାହଉଛି ଆନନ୍ଦପୁର ହସ୍ପିଟାଲରୁ। ଗାଡ଼ିରେ 14 ଜଣ ଥିଲେ, ଛୋଟ ଟ୍ରାଭେଲ୍ସରେ ଯାଉଥିଲେ ଆଉ।